वहाँ के फादर लोग थे, उन लोग प्रार्थना किया इसके लिए, तो कुछ सुधार में आया, तो हम भी प्रार्थना करने लगे, विश्वास करने लगे, तो सुधार में बहुत सुधार में आ गया।
पहले क्या पूजा करते थे?
पहले बजरंग बली को ही मानते थे।
लेकिन ठीक नहीं हुआ मेरा बीमारी, नहीं ठीक हुआ, तब हम विश्वास करने लगे और यीशु मसीह को मानते हैं और वही हमको चंगा किया सब बीमारी से हमें।
पहले किनको पूजा करते थे?
पहले बजरंग बली को ही मानते थे, अगरबत्ती वगैरह धड़ाते थे।
पहले क्या मानते थे?
पहले वही पूजा पाठ करते थे, वही भगवान पर अगरबत्ती वगैरह जलाते थे।
हाँ, तो कैसे पता चला ईसाई धर्म के बारे में?
ईसाई धर्म के बारे में कोई बताया यहाँ पर आके कि जैसे बहुत इथी में थे हम लोग, तकलीफ में, दुख में थे, तो कोई बताया कि चर्च लेके जाओ, चर्च में जाओ, एक बार ठीक हो जाएगा।
थे?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଖ୍ରୀଷ୍ଟରେ ମୋର ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ସତ୍ୟବାଣୀ ୟୁଟ୍ୟୁବ୍ ଚ୍ୟାନେଲ୍। ଏ ସତ୍ୟବାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛୁ। ପ୍ରିୟ ମୋର ଭାଇ ଭଉଣୀମାନେ, ଆପଣମାନେ ଯଦି ଏହି ଆମ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାର ଫଳରେ ଆମେ ଯେତେବେଳେ ବି ଏପରି ନୂଆ ନୂଆ ଭିଡ଼ିଓ ଯାକ ଆଉ ଆଣିବୁ, ତାହା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଖ୍ରୀଷ୍ଟର ମୋର ଭାଇ ଭଉଣୀମାନେ, ବର୍ତ୍ତମାନ ଥମ୍ବନେଲ୍ ଦେଖିଲେ ଆପଣମାନେ ଜାଣିଲେ, ଯେଉଁ ଥମ୍ବନେଲ୍ ଆପଣମାନେ ଦେଖିଲେ ଯେ ହନୁମାନ ଭକ୍ତ ପ୍ରଭୁ ଯୀଶୁଙ୍କୁ ବିଶ୍ଵାସକଲେ। ତ ସେ ଜଣେ ହିନ୍ଦୁ ଲୋକ ଥିଲେ। ସେ ହିନ୍ଦୁ ଦେବାଦେବୀମାନଙ୍କୁ ଛାଡ଼ି ଆଉ କ'ଣ ପାଇଁ ସେ ଖ୍ରୀଷ୍ଟ ଧର୍ମ ଆପଣେଇଲେ? ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସାକ୍ଷ୍ୟ ଶୁଣିବାକୁ ପାଇଲେ ଯେ ସେମାନେ ବଜରଙ୍ଗବାଲିକୁ ପୂଜା କରୁଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ବିଲକୁଲ ବି ଜାଣିନଥିଲେ। ପ୍ରିୟର ମୋର ଭାଇ ଭଉଣୀମାନେ, ସେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନଥିଲେ, ତାଙ୍କ ପରିବାର ଆଉ ଜଣେ ମହିଳାକୁ ଆମମାନେ ଦେଖିଲୁ, ସେ ସାକ୍ଷ୍ୟ ଦେଉଥିଲେ, ଆମେ ଆମ ପରିବାରରେ ଅନେକ ଦେବାଦେବୀମାନଙ୍କୁ ପୂଜା କଲୁ ଆଉ ଅନେକ ଆଉ ଏହିପରି ପୂଜା ବିଦ୍ୟା ମଧ୍ୟ କଲୁ, ପୂଜା ବିଦ୍ୟା କରି ମଧ୍ୟ ଆମମାନେ ଆରୋଗ୍ୟତା ପାଇଲୁ ନାହିଁ। ଅନେକ ଦେବାଦେବୀମାନଙ୍କୁ ଡାକିଲୁ, ସେମାନଙ୍କୁ ପୂଜା କଲୁ, ତଥାପି ସେମାନେ ଆମମାନଙ୍କୁ ସୁସ୍ଥ କରି ପାରିଲେ ନାହିଁ। ଯେଉଁ ରୋଗ ଆଉ ମୋ ଦେହରେ ଥିଲା, ମୁଁ ଯେଉଁ ରୋଗରୁ ମୁକ୍ତି ପାଇବାକୁ ଚାହୁଁଥିଲି, ସେହି ରୋଗରୁ ମୁଁ ତଥାପି ମୁକ୍ତି ପାଇଲି ନାହିଁ। ଖ୍ରୀଷ୍ଟରେ ମୋର ଭାଇ ଭଉଣୀମାନେ, ଆଉ ସେ ଏହିପରି ଦୁଃଖର ସମୟରେ ଥିବା ବେଳେ ଆଉ କେହି ଜଣେ ସେ ପରିବାରକୁ ଯାଇ ସେ ପରିବାର ଲୋକକୁ କହିଲେ, ଆପଣମାନେ ଏତେ ପୂଜା ବିଦ୍ୟା କଲେ, ଅନେକ ପ୍ରକାର ପୂଜା ମଧ୍ୟ କଲେ, ତଥାପି ଆପଣମାନେ ସୁସ୍ଥତା ପାଇଲେ ନାହିଁ। ଆରୋଗ୍ୟତା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଉଦ୍ଧାର କରିବେ। ଖ୍ରୀଷ୍ଟରେ ମୋର ଭାଇ ଭଉଣୀମାନେ, ସେ ଭାଇଙ୍କର ସାକ୍ଷ୍ୟ ଶୁଣି କଥା ମାନି ସେମାନେ କହିଲେ ଯେ ଆମେ ଆଉ ଚର୍ଚ୍ଚକୁ ଯାଇ ଦେଖିବା। ସେମାନେ କହିଥିଲେ, ତୁମେ ଚର୍ଚ୍ଚକୁ ଯାଇ ଦେଖ, ସେଠାରେ ତୁମର ହୁଏତ ସୁସ୍ଥତା ହୋଇପାରେ। ପ୍ରିୟର ମୋର ଭାଇ ଭଉଣୀମାନେ, ସେମାନେ ଏହା ପୂର୍ବରୁ ବଜରଙ୍ଗ ଦଳକୁ ବା ହନୁମାନଙ୍କୁ ସେମାନେ ପୂଜା କରୁଥିଲେ। ଯେଉଁ ହନୁମାନଙ୍କୁ ପୂଜା କରୁଥିଲେ, ଅନେକ ପ୍ରକାର ଦେବାଦେବୀମାନଙ୍କ ସେ ନାଁ ଧରୁଥିଲେ, ସେମାନଙ୍କୁ ମଧ୍ୟ ସେମାନେ ଡାକିଲେ। ତଥାପି ସେ ଅସୁବିଧା ସମୟରେ ଆଉ ରୋଗ ସମୟରେ ଆଉ ତାହାଙ୍କର ଦେବାଦେବୀମାନେ ତାଙ୍କୁ ସୁସ୍ଥ କରିପାରିଲେ ନାହିଁ। କିନ୍ତୁ ଯେତେବେଳେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସୁଛନ୍ତି, ପ୍ରଭୁ ଯାହାକୁ ସେମାନଙ୍କ ନିକଟକୁ ପଠାଇଥିଲେ ତାହାଙ୍କର କଥା ମାନି ସେମାନେ ଚର୍ଚ୍ଚକୁ ଯାଉଛନ୍ତି। ସେହି ଆଉ ଭଉଣୀକୁ ଜଣକୁ ସେମାନେ ଆଉ ଫାଦରଙ୍କ ନିକଟକୁ ନେଉଛନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ଆଉ ଯେତେବେଳେ ସେମାନେ ଚର୍ଚ୍ଚକୁ ଗଲେ, ଚର୍ଚ୍ଚରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ସେହି ଜଣ ମହିଳା ଜଣକ ନିମନ୍ତେ ପ୍ରାର୍ଥନା କରିବାକୁ ଲାଗିଲେ। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାଙ୍କ ନିମନ୍ତେ ପ୍ରାର୍ଥନା କଲେ। ଫାଦର ପ୍ରାର୍ଥନା କଲେ, ସେଠାରେ ଥିବା ସମସ୍ତ ବିଶ୍ୱାସୀମାନେ ତାଙ୍କୁ ରୋଗରୁ ମୁକ୍ତି ପାଇବା ନିମନ୍ତେ ବା ଆରୋଗ୍ୟତା ପାଇବା ନିମନ୍ତେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କଲେ।
ସେମାନେ ଅନେକ ଗୁଣିଗାରେଡ଼ି କଲେ ନାହିଁ, ଅନେକ ମନ୍ତ୍ରତନ୍ତ୍ର କଲେ ନାହିଁ, ଅନେକ ଆଉ ବିଦ୍ୟା ମଧ୍ୟ ଦେଖେଇଲେ ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ପ୍ରାର୍ଥନା କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ପ୍ରାର୍ଥନା କରିଥିଲେ। ପ୍ରିୟର ମୋର ଭାଇ ଭଉଣୀମାନେ, ତତ୍ସଙ୍ଗେ ସଙ୍ଗେ କିଛି ଦିନ ପରେ ଆଉ ଯେଉଁ ମହିଳା ଜଣକ କି ରୋଗରେ ପୀଡ଼ିତ ଥିଲେ, ସେ ଧୀରେ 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 ଆଉ ପରିବର୍ତ୍ତନ ହେବାକୁ ଲାଗିଲା। ସେ ନିଜେ ସାକ୍ଷୀ ଦେଉଛନ୍ତି, ମୁଁ ଅନେକ ପୂଜା ବିଦ୍ୟା କଲି, ଅନେକ ପୂଜା ପାଠ କଲି, ଅନେକ ଦେବାଦେବୀମାନଙ୍କୁ ପୂଜା କଲି, ବଜରଙ୍ଗ ଦଳକୁ ଆମେମାନେ ଆଉ ଠାକୁର ବା ଈଶ୍ୱର ବୋଲି ମାନୁଥିଲୁ, ତଥାପି ସେ ଆମମାନଙ୍କ ଦୁଃଖକୁ ଆଉ ବୁଝିପାରିଲା ନାହିଁ, ତଥାପି ଆମମାନଙ୍କୁ ସେ ରୋଗରୁ ମୁକ୍ତି ଦେଇପାରିଲା ନାହିଁ। ଆଉ ଆମମାନେ ଚର୍ଚ୍ଚକୁ ଗଲୁ, ଚର୍ଚ୍ଚରେ ଆମ ନିମନ୍ତେ ଅନେକ ଭାଇ ଓ ଭଉଣୀମାନେ ପ୍ରାର୍ଥନା କଲେ, ମୋ ଆରୋଗ୍ୟତା ନିମନ୍ତେ ସେମାନେ ପ୍ରାର୍ଥନା କଲେ, ଆଉ ପ୍ରଭୁ ଯୀଶୁଙ୍କ ନିକଟରେ ସେମାନେ ପ୍ରାର୍ଥନା କଲେ। ତତ୍ପରେ ମୁଁ ସୁସ୍ଥତା ପାଇବାକୁ ଲାଗିଲି। ଆଶ୍ଚର୍ଯ୍ୟର କଥା ପ୍ରିୟର ମୋର ଭାଇ ଭଉଣୀମାନେ, ପ୍ରାର୍ଥନା ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରେ। ପ୍ରାର୍ଥନା ଅନେକ ବଡ଼ ବଡ଼ ରୋଗକୁ, ସମସ୍ୟାକୁ ଦୂର କରେ। ପ୍ରାର୍ଥନା ଅନେକ ପ୍ରକାର ଜୀବନର ଦୁଃଖକୁ, ଜୀବନର କଷ୍ଟକୁ, ଜୀବନର ପୀଡ଼ିତକୁ ସେ ପ୍ରଭୁ ଯୀଶୁଙ୍କ ନାମରେ ଦୂର କରେ। ଯେଡ଼େ ବଡ଼ ରୋଗ ହେଉନା କାହିଁକି, ଯେଡ଼େ ବଡ଼ କଷ୍ଟ ହେଉନା କାହିଁକି, ଯେଡ଼େ ବଡ଼ ସମସ୍ୟା ହେଉନା କାହିଁକି, ଯାହା ମନୁଷ୍ୟ ଦ୍ୱାରା ଅସାଧ୍ୟ ହୋଇଥାଏ, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସାଧ୍ୟ ହୁଏ। ଏହି ଧରାପୃଷ୍ଠରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ 2000 ଆଉ ଆଜକୁ 24 ବର୍ଷ ପୂର୍ବେ, ଆଉ ସେ ଏହିପରି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ। ଅନେକ ମୃତ ଲୋକମାନଙ୍କୁ ଜୀବନ ଦାନ ଦେଇଥିଲେ, ଅନେକ ରୋଗରେ ଥିବା ପୀଡ଼ିତ ଲୋକମାନଙ୍କୁ ସୁସ୍ଥ କରିଥିଲେ। ଆଜି ବି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତି ଆଜି ବି ମାନବ ସମାଜରେ କାର୍ଯ୍ୟ କରୁଛି। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବଢ଼ି ଚାଲିଛି। ଖ୍ରୀଷ୍ଟର ମୋର ଭାଇ ଭଉଣୀମାନେ, ଏଠାରେ ଆମମାନେ ଦେଖିଲୁ ଯେ ସେମାନେ ସମସ୍ତେ ସାକ୍ଷ୍ୟ ଦେଉଛନ୍ତି ଯେ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କୁ ଜାଣିନଥିଲୁ, ହିନ୍ଦୁ ଥିଲୁ, ହନୁମାନଙ୍କୁ ପୂଜା କରୁଥିଲୁ, ଅନେକ ଦେବାଦେବୀମାନଙ୍କୁ ଆମେ ଈଶ୍ୱର ବୋଲି ମାନୁଥିଲୁ। କିନ୍ତୁ ଯେତେବେଳେ ଆମ ପରିବାର ଏପରି ଭୟଙ୍କର ସମସ୍ୟା ହେଲା ବା ରୋଗରେ ମାନେ ପୀଡ଼ିତ ହେଲି ମୁଁ, ସେ ସମୟଠାରୁ ଆମେମାନେ ଅନେକ ପ୍ରାର୍ଥନା କରିବାକୁ ଲାଗିଲୁ, ପୂଜା କରିବାକୁ ଲାଗିଲୁ, ଅନେକ ପ୍ରକାର ଆଉ ବାବାମାନଙ୍କ ନିକଟକୁ ଗଲୁ, ଅନେକ ପ୍ରକାର ମନ୍ଦିର ଗଲୁ, କିନ୍ତୁ ସଫଳତା ମିଳିଲା ନାହିଁ। ଖ୍ରୀଷ୍ଟର ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ୟୁଟ୍ୟୁବର ଗାଇଡ଼ଲାଇନ୍ ଅନୁସାରେ ଏଇ ଭିଡ଼ିଓଟିକୁ ଆଣିଅଛୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆମମାନେ ଆପଣମାନଙ୍କ ନିକଟକୁ ଦେଖାଇ ପାରୁନାହୁଁ। ଖ୍ରୀଷ୍ଟରେ ମୋର ଭାଇ ଭଉଣୀମାନେ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଓ ଜୀବନ୍ତ ପରମେଶ୍ୱର ଅଟନ୍ତି। ଆଜି ବି ଯେଉଁମାନେ ତାହାଙ୍କ ନିକଟକୁ ଆସିବେ, ଯେଉଁମାନେ ଆଜି ବି ଏହିପରି ଅନେକ ପ୍ରକାର ରୋଗରେ, ସମସ୍ୟାରେ, ଆତ୍ମାରେ ପୀଡ଼ିତ ହୋଇ ଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ସେମାନେ ଆସନ୍ତୁ, ନିଜର ଜୀବନକୁ ପ୍ରଭୁ ଯୀଶୁଙ୍କ ନିକଟକୁ ସମର୍ପଣ କରନ୍ତୁ। ପ୍ରଭୁ ନିଶ୍ଚିତ ସେମାନଙ୍କୁ ଉଦ୍ଧାର କରିବେ, ରକ୍ଷା କରିବେ। ପ୍ରିୟର ମୋର ଭାଇ ଭଉଣୀମାନେ, ଯାହା ମନୁଷ୍ୟର ଅସାଧ୍ୟ, ତାହା ଈଶ୍ୱରଙ୍କ ନିମନ୍ତେ ତାହା ସାଧ୍ୟ ଅଟେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ତାହା କେବେ ମଧ୍ୟ ଅସମ୍ଭବ ନୁହେଁ। ଯାହା ମନୁଷ୍ୟକୁ ଅସମ୍ଭବ ଲାଗେ, ତାହା ପ୍ରଭୁ ଯୀଶୁ କରିକି ଦେଖାନ୍ତି। ସେ ସତ୍ୟ ଓ ଜୀବନ୍ତ ପରମେଶ୍ୱର ଅଟନ୍ତି। ସେଥିପାଇଁ ପ୍ରିୟର ମୋର ଭାଇ ଭଉଣୀମାନେ, ଅନେକ ଲୋକମାନେ ଆଜି ନ ଜାଣି ନ ବୁଝି ନିଜର ଜୀବନକୁ ଏହି ଜଗତରେ ନଷ୍ଟଭ୍ରଷ୍ଟ କରୁଛନ୍ତି। ଏହି ମିଛ ମାୟା ସଂସାରରେ, ମିଛ ପଥରେ ଆଉ ପଡ଼ି ନିଜର ଜୀବନକୁ ସେମାନେ ଅତିବାହିତ କରୁଛନ୍ତି। ଫେରି ଆସନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ। ନିଜର ପାପର ଭାରାକ୍ରାନ୍ତ ହୃଦୟ ନେଇ, ପାପର ଭାରାକ୍ରାନ୍ତର ଜୀବନ ନେଇ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେହି କ୍ରୁଶ ନିକଟକୁ ଫେରି ଆସନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ପାପର ବୋଝକୁ ଦୂର କରିବେ, ଆପଣଙ୍କ ରୋଗରୁ ସୁସ୍ଥ କରିବେ, ଆପଣଙ୍କୁ ପୀଡ଼ିତରୁ ଉଦ୍ଧାର କରିବେ। ଆପଣଙ୍କୁ ମୃତ୍ୟୁ ପ୍ରାୟ ଶଯ୍ୟାଗତ ହେଇଥିଲେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଉଠାଇବେ। ଯାକୁବ ପୁସ୍ତକରେ ଲେଖାଯାଇଅଛି, ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ଆଉ ଯଦି ସେ ପାପ କରିଥାଏ ତାହେଲେ ତାକୁ କ୍ଷମା ଦିଆଯିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ପ୍ରିୟର ମୋର ଭାଇ ଭଉଣୀମାନେ, ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ପ୍ରମାଣ କରେ, ଯେଉଁମାନେ ତାହାଙ୍କ ନିକଟରେ ସମର୍ପିତ ହେବେ, ସେଇମାନେ ସୁସ୍ଥତା ପାଇବେ। ଆଜି ଏ ପରିବାର ସାକ୍ଷୀ ଦେଉଛନ୍ତି, ମଣ୍ଡଳୀରେ ଗଲୁ, ମଣ୍ଡଳୀ ବିଶ୍ୱାସ ଭାଇମାନେ ଆମ ନିମନ୍ତେ ପ୍ରାର୍ଥନା କଲେ, ଆମେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲୁ, ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲୁ। ଆଜି ବି ଆମେମାନେ ପ୍ରଭୁ ଯୀଶୁଙ୍କ ଦୟାରେ, ଅସୀମ କୃପାରେ ସୁସ୍ଥତା ପାଇଅଛୁ, ସୁସ୍ଥତା ଲାଭ କଲୁ। କୌଣସି ଦେବାଦେବୀ ଆମମାନଙ୍କୁ ସୁସ୍ଥ କରିପାରିଲେ ନାହିଁ, ଏହା ସେମାନେ ସାକ୍ଷୀ ଦେଉଛନ୍ତି। ଖ୍ରୀଷ୍ଟରେ ମୋର ଭାଇ ଭଉଣୀମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓ ଦେଖାଇବା। ସେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରିକି ସେମାନେ ମଧ୍ୟ ଏହିପରି ସତ୍ୟ ବିଷୟକୁ ଜାଣିପାରିବେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗୌରବ କରିବେ। ପ୍ରତ୍ୟେକ ପ୍ରଭୁ ଯୀଶୁ ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।